ନମସ୍କାର, ମୋ ଚ୍ୟାନେଲ୍ କୁକିଂ ଫୁଡ଼୍ ୱିଥ୍ ଜ୍ୟୋତିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବହୁତ ଇଜି ଆଉ ସିମ୍ପଲ୍ ୱେରେ ମାଲପୁଆ ବନେଇବା, ଯାହାର ଟେଷ୍ଟ ପୁରା ମାର୍କେଟରେ ମିଳୁଥିବା ଖୁଆ ବା ରାବିଡ଼ିରେ ତିଆରି ମାଲପୁଆ ପରିକା ଲାଗିବ। ତାହେଲେ ଏଇ ସିମ୍ପଲ୍ ଇଜି ମେଥଡ଼ରେ କେମିତି ମୁଁ ମାଲପୁଆଟା ବନେଇଛି, ଚାଲନ୍ତୁ ଦେଖିବା। ଆଉ ଯଦି ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଆପଣଙ୍କୁ ଭଲ ଲାଗିଲା ନା ଖରାପ ଲାଗିଲା, ତାହା କମେଣ୍ଟ କରିକି ଜଣାଇବେ। ତାହେଲେ ଚାଲନ୍ତୁ ତିଆରି କରିବା। ମାଲପୁଆ ତିଆରି କରିବା ପାଇଁ ମୁଁ ଏଠି ଅଟା 3/4 କପ୍ ନେଇଛି ଆଉ ସୁଜି ନେଇଛି 1/4 କପ୍। ମାନେ ଅଟା ଆଉ ସୁଜି ମିଶିକିରି ଗୋଟେ କପ୍, ଫୁଲ୍ କପ୍ ହେଇଯିବ। ଏଠି କ୍ଷୀର ସର 2 ଚାମଚ ନେଇଛି ଆଉ ଗୋଟେ କପ୍ ହେବ କ୍ଷୀର। ତାପରେ ଚିନି ଅଛି ଆମର ଗୋଟେ କପ୍। ଆମେ ଶିରା ତିଆରି କରିବା। ଗୋଟେ କପ୍ ଅଟା ପାଇଁ ଆମର ଗୋଟେ କପ୍ ଚିନି ଦରକାର। ଏଠି ପାନମଧୁରୀ ଗୋଟେ ଚାମଚ, ଲୁଣ 2 ପିଞ୍ଚ ଆଉ ଗୁଜୁରାତି ଗୁଣ୍ଡ 1/4 ଟିସ୍ପୁନ୍ ଆଉ 10-12 ଧାଗା ନେଇଛି କେଶର। ତାହେଲେ ଆମର ଏତିକି ଜିନିଷ ଦରକାର। ଚାଲନ୍ତୁ ପ୍ରଥମେ ଗୋଟେ ବାଉଲରେ ସବୁକୁ ମିଶାଇଦେବା। ପ୍ରଥମେ ଯେଉଁ ଆମେ ଅଟା ନେଇଛନ୍ତି, ଅଟାକୁ ସେ ବାଉଲରେ ଦେଇଦେଲି ଆଉ ତାପରେ ସୁଜିକୁ ସେଥିରେ ଦେଇଦେଲି। ଅଟା ଆଉ ସୁଜିର ପରିମାଣ ହେଉଛି 3 ଭାଗ ଅଟାରେ ଗୋଟେ ଭାଗ ସୁଜି। ତାପରେ ସେଥିରେ 2 ପିଞ୍ଚ ଲୁଣ ଯେଉଁ ନେଇଥିଲି ତାକୁ ଦେଇଦେଲି ଆଉ ଆମର ପାନମଧୁରୀକୁ ଦେଇଦେବା। ଗୁଜୁରାତିଟା ପରେ ଶିରାରେ ପକାଇବା। ତାପରେ ସେଥିରେ ଯେଉଁ ସର ନେଇଥିଲି 2 ଚାମଚ, ତାକୁ ପକାଇଦେଲି। ଏବେ ଅଟା ସାଥିରେ ସରକୁ ଭଲ ଭାବରେ ମିଶାଇଦେବା। ଏଠି ସୁଜିଟାକୁ ଆପଣ ସବୁବେଳେ ପତଳା ସୁଜି ୟୁଜ୍ କରିବେ। ଆଗ ସବୁ ଜିନିଷକୁ ମିଶାଇ ଦେଇ ସାରିଲା ପରେ ଭଲକି, ତାପରେ ସେଥିରେ କ୍ଷୀର ଦେଇକି ଆମେ ଭଲ ଭାବରେ ଗୋଳେଇ ଗୋଳେଇକି ମିଶାଇବା, ଯେମିତି ସେଥିରେ ଲମ୍ସ ପଡ଼ିବନି ଆଉ ଗୋଟେ ସୁନ୍ଦର ସ୍ମୁଥ୍ ବ୍ୟାଟରଟେ ହେଇଯିବ। ବଢ଼ିଆ ଘୋଳଟା ତିଆରି କରିବା। ଦେଖନ୍ତୁ, ପତଳା ଘୋଳ ହେବ, ବେଶୀ ପତଳା ବି ହେବନି କି ବେଶୀ ବହଳିଆ ହେବନି। ଠିକ୍ ଆମର ଚକୁଳି କଲା ପରିକା ଯେମିତି, ସେଥିରୁ ଟିକେ ବହଳିଆ ହେଲେ ହେବ। ଦେଖନ୍ତୁ, ଏମିତି ପୁରା ଯେଉଁ ପଡ଼ୁଥିବ, ସେଇଟା ଧାର ହେଇକି ପଡ଼ୁଥିବ। ଏବେ ଆଉ ଟିକେ କ୍ଷୀର ଲାଗିବ। ଦେଖନ୍ତୁ, ଏତିକି କ୍ଷୀର ଆମର ଦେଲେ, ଆଉ 2 ଚାମଚ ଖଣ୍ଡେ କ୍ଷୀର ଆମର ବଳିଛି ଏଠି। ଏମିତି ଛାଡ଼ିଦେବା। ଟିକେ ପତଳା ହେଲେ ବି ଯେହେତୁ ସୁଜି ପଡ଼ିଛି, ସୁଜିଟା ଟିକେ ଫୁଲିବ। ଅଳ୍ପ 2 ଚାମଚ ଖଣ୍ଡେ କ୍ଷୀର ବଚିଛି, ତାକୁ ରଖିଥିବା। ଆମର ସୁଜି ଫୁଲିଗଲା ପରେ ଦେଖିବା, ଯଦି ଦରକାର ହେବ ପରେ ତାକୁ ଆମେ ଦେବା। ତାପରେ ୟାକୁ 15 ମିନିଟ୍ ପାଇଁ ଆମେ ଢାଙ୍କିକି ରଖିଦେବା। ଏବେ ଆମେ ସେଇ ଟାଇମ୍ ଭିତରେ ଶିରା ବନେଇବା। ଶିରା ବନେଇବା ପାଇଁ ଗୋଟେ କପ୍ ଚିନି ନିଆହେଇଥିଲା, ତ ସେଇ ଗୋଟେ କପ୍ ଚିନିରେ ମୁଁ ଗୋଟେ କପ୍ ପାଣି ଦେଇକି ଗ୍ୟାସ୍ରେ ବସେଇଦେଲି। ତାକୁ ଆମେ ଏବେ ଭଲକି ଘାଣ୍ଟିକି ଟିକେ ଫୁଟେଇବା। ଫୁଟିଗଲେ ସେଥିରେ ଯେଉଁ ଥିଲା ଆମର କେଶର, ତାକୁ ପକାଇଦେଲି ଆଉ ଇଲାଚି ପାଉଡ଼ରଟା ବି ପକାଇ ଦେଇଛି ସେଠି। ଏବେ ତାକୁ ଆମେ 5 ମିନିଟ୍ ଫୁଟିଯିବ, ତାପରେ ଚେକ୍ କରିବା। ଯଦି ଚିପ୍ ଚିପ୍ ଲାଗିବ, ତାହେଲେ ଆମର ଶିରା ହେଇଗଲା। ତାପରେ ତାକୁ ବନ୍ଦ କରିଦେଇକି ଏବେ ଆମେ ବ୍ୟାଟର ପାଖକୁ ଯିବା। ଦେଖିବ, ବ୍ୟାଟରଟା ଟିକେ ଆମର ଆଣଟା ବହଳିଆ ହେଇଯାଇଛି। ସେଥିରେ ଆମେ ଯେଉଁ ବଚିଥିଲା ଆଉ 2 ଚାମଚ କ୍ଷୀର, ତାକୁ ଏବେ ଦେଇଦେବା। ଆମର ସୁଜି ଆଉ ଅଟା ମିଶିକିରି ଗୋଟେ କପ୍ ଥିଲା, ତ କ୍ଷୀର ବି ପୁରା ଗୋଟେ କପ୍ ଲାଗିଗଲା। ଦେଖନ୍ତୁ, ଏବେ ଆଣଟାକୁ ଆମର ଠିକ୍ କନସିଷ୍ଟେନ୍ସି ହେଲା, ସିଏ ପଡ଼ିଲା ମାନେ ଫେଲିଯିବ ଯେମିତି। ତାପରେ ଏବେ ଗୋଟେ ଫ୍ଲାଟ୍ ପ୍ୟାନ୍ରେ ଆମେ ତେଲ ନେବା। ତେଲ ଗରମ ହେଇଯାଇଛି। ତାପରେ ସେଥିରେ ଛୋଟ ଛୋଟ କରିକି ଆମେ ଛାଣିବା। କଡ଼େଇ ଅପେକ୍ଷା ଏମିତି ଗୋଟେ ଚଉଡ଼ା ପ୍ୟାନ୍ ନେଲେ ସେଥିରେ ଛାଣିବା ପାଇଁ ମାଲପୁଆଟା ଭଲ ହେଇଥାଏ। ଛୋଟ ଛୋଟ କରିକି ଯେମିତି ଜାଗା ଥିବ ଆମେ ପକାଇଦେବା। ତାପରେ ଗୋଟେ ପଟ ଟିକେ ହେଇ ଆସିଲେ ଏମିତି ତେଲ ଟିକେ ଟିକେ ତା ଉପରେ ଦେଇଦେଲେ ସେ ଉପର ପଟଟା ବି ହେଇଯିବ। ତାପରେ ତାକୁ ଆମେ ଓଲଟେଇ ଦେବା। ବହୁତ ନରମ ହେଇଥାଏ ଆଉ ଯେହେତୁ ଆମେ ସେଥିରେ ଯେଉଁ କ୍ଷୀରର ସରଟା ଦେଇଛନ୍ତି, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ସେଥିରେ ରାବିଡ଼ି ଆମେ ଦେଇନାହାନ୍ତି କି ଖୁଆ ଦେଇନାହାନ୍ତି, କିନ୍ତୁ ତା'ର ଟେଷ୍ଟ ଆସିବ ଯେମିତି ଆମର ରାବିଡ଼ି ବା ଖୁଆରେ ତିଆରି କଲା ପରିକା। ଅଟାରେ ତିଆରି ହେଇଛି ଭଳିଆ ଜମା ଲାଗିବନି। ଏମିତି ସାଧା ଆମେ ଅଟା କଦଳୀ ନେଇକି ମାଲପୁଆ ତିଆରି କରନ୍ତି, କିନ୍ତୁ ତା'ର ଟେଷ୍ଟ ଆଉ ଏ କ୍ଷୀର ସର ଦେଇକି କରିବାର ଟେଷ୍ଟ ବହୁତ ଅଲଗା। ଏବେ ଆମେ ଧୀରେ ଧୀରେ କି ସବୁ ବ୍ୟାଟରରେ ଆମର ମାଲପୁଆ ଗୁଡ଼ାକ ଛାଣିଦେବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଦେଇକି ତାକୁ ବହୁତ କେୟାରଫୁଲି ଛାଣିଦେବେ। ଆଉ ସେଇ ଉପରକୁ ଯେହେତୁ ଆମେ କମ୍ ତେଲରେ ଛାଣୁଛନ୍ତି, ତ ଯେଉଁ ଗରମ ତେଲଟା ଅଛି ତାକୁ ଏମିତି ଟିକେ ଟିକେ କରିକି ସେ ମାଲପୁଆ ଉପର ପଟକୁ ଦେଇଦେବା।
ଦେଇଦେଲେ ଉପର ପଟଟା ବି ଆରାମସେ କୁକ୍ ହେଇଯିବ ଆଉ ସେ ଭଲ ଫୁଲିବ। ଦେଖନ୍ତୁ, ଏମିତି ଦେଇଦେବେ। ତାପରେ କିଛି ସମୟ ଗଲା ପରେ ସେ ଆପେ ଆପେ ସେ ପ୍ୟାନ୍ରୁ ଛାଡ଼ିକି ଉପରକୁ ଆସିଯିବ। ତାପରେ ତାକୁ ଧୀରେ ସେ ଓଲଟେଇ ଦେବେ। ଏମିତି ଦୁଇ ପଟେ ଟିକେ ଟିକେ କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ବାହାର କରିଦେବେ। ଏବେ ଆମର ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ କି ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଏମିତି ଟିକେ ସାଇଡ଼୍ରେ ଚାପିଦେଲେ ତେଲଟା ବାହାରିଯିବ। ଏବେ ଯେଉଁ ଆମେ ଶିରାଟା ବନେଇଥିଲେ, ସେ ଶିରାଟା ଟିକେ ଆମେ ଗରମ କରିଦେବା ଚୁଲିରେ ବସେଇକି। ଦେଖନ୍ତୁ, ଆଞ୍ଚରେ ବସେଇବା, ବେଶୀ ଆମେ ଫୁଟେଇବାନି, ଜଷ୍ଟ ଗରମ କରିଦେବା। ତାପରେ ସେ ଯେଉଁ ଛାଣିକି ରଖିଛନ୍ତି ମାଲପୁଆ ଗୁଡ଼ାକ, ତାକୁ ପକାଇବା। ଏମିତି ଅଳ୍ପ ଅଳ୍ପ କି ପକାଇବେ, ତାକୁ 2 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ 1.5 ମିନିଟ୍ ପରେ ଓଲଟେଇ ଦେବେ। ଯେମିତି ସେ 2 ମିନିଟ୍ ରହିଗଲେ ଶିରାଟା ଭଲକରି ପିଇବ। ଏ ଶିରାଟା ବେଶୀ ବହଳିଆ ହୁଏନି, ଯେମିତି ଆମର ଗୋଲାପଜାମୁନର ଶିରା ସେଇ ଟାଇପ୍ର ହୁଏ। ତାପରେ ଧୀରେ ଧୀରେ ତାକୁ କାଢ଼ି ନେବା। ବାକି ଯାହା ଥିବ ଏମିତି ଧୀରେ ଧୀରେ ପକାଇକି ତାକୁ ସୋକ୍ କରିକି ରଖିଦେବା। ଏବେ ଦେଖନ୍ତୁ, ଆମର ମାଲପୁଆ ରେଡ଼ି ହେଇଗଲା। ତାହେଲେ ଆପଣ ମାଲପୁଆଟି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣାନ୍ତୁ। ତାହେଲେ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରିବେ, ନିହାତି ନିଜର ପସନ୍ଦ ନାପସନ୍ଦ ଜଣାଇବାକୁ ଚେଷ୍ଟା କରିବେ। ତାହେଲେ ରହିଲି, ନମସ୍କାର।